ତ ପିଲାମାନେ, ତୁମେମାନେ OAV ପାଇଁକା ପ୍ରିପେୟାର ହେଉଛ ନିଶ୍ଚିତ ଭାବରେ। ତ ମୁଁ ସବୁଦିନ ପ୍ରାୟ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ମ୍ୟାଥର ଆମେ କିଛି କ୍ୱେଶ୍ଚିନ୍ ଆଲୋଚନା କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି। ତ ପ୍ଲେ ଲିଷ୍ଟକୁ ଯାଇକରି ତୁମେମାନେ ସବୁ ଭିଡ଼ିଓକୁ ଦେଖିପାରିବ। ଟାର୍ଗେଟ୍ ରଖ, ତୁମେ OAV ପାଇବ ହିଁ ପାଇବ, ହେଲା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ତୁମର ଯେଉଁ ସାଙ୍ଗମାନେ OAV ଦେଉଛନ୍ତି ସେମାନଙ୍କ ସହିତ ମଧ୍ୟ ସେୟାର କରିନିଅ। Thank you. ତ ପ୍ରଥମ ପ୍ରଶ୍ନଟି ଦେଇଛି 2 by 3 into 4 by 5 into 6 by 8 into 0 is equal to କେତେ? ମନେ ରଖିବ ଗୋଟେ କଥା, ଯେତେ ବଡ଼ ସଂଖ୍ୟାଟି ହେଇଥାଉ ନା କାହିଁକି, ଯଦି ସେଥିରେ ଜିରୋ ଗୁଣିବାକୁ ଦିଆଯାଇଥାଏ, ତାହେଲେ ଆନ୍ସରଟି ଜିରୋ ହେବ। ତାହେଲେ ଆମର ଏଠି ଡିଟା ଠିକ୍ ଉତ୍ତର। ତ ଦେଖ, ଏଠି 20 to the power 50 ଏବଂ 50 ଟୁ the power 20ର ଗୁଣଫଳ ସଂଖ୍ୟାଟିର ଶେଷରେ କେତୋଟି ଶୂନ୍ୟ ଅଛି? ଆଚ୍ଛା, 20 to the power 50 ସମାନ 2 into 2 into 5 to the power 50। ଦୁଇ ଦୁନେ ଚାରି, ପଞ୍ଚା 20 ହେଲା। ଇଣ୍ଟୁ 50 ସେମିତି 2 into 5 into 5 to the power 20 ସମାନ 2 2 2 5 ନାଇଁ କି? ଟୁ ଏଠି 50 20 ହେଲା କେତେ? 100। ଟୁ ଟୁ, ତାପରେ ଫାଇଭ୍ ଫାଇଭ୍, ଗୋଟେ ଫାଇଭ୍ ନେଇଯିବା, into 5 to the power 50 into 2 to the power 20, ଏଠି 2 to the power 20 into ଆଉ ଗୋଟେ ଫାଇଭ୍ ରହିଲା, 5 to the power 40 ହେଲା। ତ କେତେ ହେଲା? ସମାନ, ଦେଖ ଏଠି 2 to the power 20 30 into 2 to the power କେତେ ହେଲା? 90 into 5 to the power 90 ସମାନ 2 to the power 30 into 10 to the power 90। ତାହେଲେ ଏହି ଗୁଣଫଳରେ କେତୋଟି ଶୂନ୍ୟ ଅଛି ନା 90ଟି ଶୂନ୍ୟ ଅଛି। 90ଟି ହେଲା। ଏହି ଗୁଣଫଳରେ 90ଟି ଶୂନ୍ୟ ଅଛି, ହେଲା। ତାପରେ ନେକ୍ସଟ, ଏଇଭଳିଆ ପ୍ରଶ୍ନ ଆସେ ପ୍ରାୟ ପରୀକ୍ଷାରେ। ତାପରେ ନେକ୍ସଟ ଦେଇଛି 6754 କାହା ଦ୍ୱାରା ବିଭାଜ୍ୟ? 6754 କାହା ଦ୍ୱାରା ବିଭାଜ୍ୟ? ଆଚ୍ଛା, 6754, ତ ଆମେ ସିକ୍ସରେ ଫାଇଭକୁ ଆଡ଼୍ କରିବା। ସିକ୍ସ ପ୍ଲସ୍ ଫାଇଭ୍, ଆର ଟ୍ରିକ୍ ଅଛି। 6 plus 5 is equal to କେତେ ନା 11। ସିକ୍ସ ପ୍ଲସ୍ ଫାଇଭ୍ ହେଲା 11। ସେଭେନ୍ ଆଉ four, 7 plus 4 is equal to 11, ନାଇଁ କି? ତ 6 plus 5 minus 7 plus 4 is equal to 0, ନାଇଁ କି? ଏଇଟା 11, ଏଇଟା 11, 11ରୁ 11 ଗଲେ ଜିରୋ। ତାହେଲେ ଏଇଟା କ'ଣ? 6754 11 ଦ୍ୱାରା ବିଭାଜ୍ୟ ହେବ, ନାଇଁ କି? ଯେହେତୁ ଏ ଦୁଇଟାଙ୍କ ଆମର ଛିଣ୍ଡି ଯାଉଛି, 11ରୁ 11 ଗଲେ ଜିରୋ, ଆଉ 11 ଦ୍ୱାରା ବି ବିଭାଜ୍ୟ ହେବ, ହେଲା। ତାହେଲେ 6754 ଆମର 11 ଦ୍ୱାରା ବିଭାଜ୍ୟ। କ୍ଲିଅର? ଏଇ ଟ୍ରିକ୍ଟାକୁ ମନେ ରଖିବ। ତାପରେ ଦେଇଛି 1 plus 2 plus 3 plus 4 plus କେତେ plus 12 is equal to କେତେ? ଆଚ୍ଛା, ଆଉ 1 plus 2 plus 3 plus 4, ନାଇଁ କି? ତ ଦେଖିବା, ଏଠି ଦେଇଛି ଫୋର୍, ତାପରେ ଏଠି 5 plus 6 plus 7 plus 8 plus 9 plus 10 plus 11। ତ ମିଶାଇ ଦେଇଯିବା। ତିନି ତିନି ଛଅ, ଚାରି 10, 10 ପାଞ୍ଚ 15, 15 ଛଅ 21, ସାତ 28, 28 29 30 31 32 33 34 35 36, 36 10 46, 46 10 56, 56 10 66, ନାଇଁ କି? 66, 66ରେ 12 ମିଶିବ, 8 6 1 7, 78। ତ ଆମର ଡିଟା ଠିକ୍ ଉତ୍ତର ହେଲା। ଏଠି ଯେହେତୁ ଡଟ୍ ଡଟ୍ ଦେଇଛି, ମାନେ ଏଠି ମିଶେଇ ମିଶେଇକି ଚାଲିବ, ହେଲା। ତ ଡିଟା ହେଲା ଠିକ୍ ଉତ୍ତର। ନେକ୍ସଟ ଦେଇଛି ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ସେମିତି ଫୋର୍ର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ସେଭେନର ସ୍କୋୟାର ପ୍ଲସ୍ ଏଇଟ୍ର ସ୍କୋୟାର is equal to କେତେ?
ନାଇଁ କି? ତ ଆକୁ ଆମେ କରିବାକୁ ସହଜ, ଆର ଗୋଟେ ସହଜ ଟ୍ରିକ୍ ଅଛି। ଆକୁ ଏମିତି ଆଉ ମିଶି ତା ଭଳିଆ ମିଶେଇ ମିଶେଇକା ଯିବାନି। ଆମେ ଆକୁ କେମିତି କରିବା ନା 8 into 8 plus 1। ଦେଖ ଭଲ ଭାବରେ ସୂତ୍ରଟିକୁ, 8 into 8 plus 1 into 2 into 8 plus 1 by 6 is equal to 8 into ଏଇଟା କେତେ? 9, 8 1 9, ଇଣ୍ଟୁ ଏଇଟା କେତେ ହେଲା? 8 ଦୁନେ 16, 1 17 by 6 is equal to 9 ଅଷ୍ଟା 72। ତ ଦେଖ, ଏଠି 72ରେ 17 ଗୁଣିଲେ ଆମେ ପାଉଛେ କେତେ ନା 1224 ବିଭକ୍ତ 6। ଆକୁ 6ରେ ହରିଲେ କେତେ ହେଉଛି? 2 0 6 ଚଉ 24, 204। ତ ଆମର କ୍ୱେଶ୍ଚିନ୍ରେ ଅଛି, ଏ ଆନ୍ସରରେ ଦେଇଛି ଅପସନ୍ରେ 204, ତ 204 ହେଲା। ଆମକୁ କାହିଁକି ଏଠି 8 କଲେ? ତମେ ତ ମୋତେ ପଚାରୁନ କାହିଁକି ଆମେ 8 କଲେ ନା 8ର ସ୍କୋୟାର ପର୍ଯ୍ୟନ୍ତ ଦେଇଛି, ତେଣୁ 8 1ରୁ ଆରମ୍ଭ, 8 ଯୁକ୍ତ 8 ଗୁଣନ 8 ଯୁକ୍ତ 1, ତାପରେ 2 ଗୁଣନ 8 ଯୁକ୍ତ 1। 2 ଯେହେତୁ ଆମର ସ୍କୋୟାର ଦେଇଛି, ତେଣୁ 2 ଗୁଣନ 8 ଯୁକ୍ତ 1, ତ ବିଭକ୍ତ 6 କରିଦେଲେ ଆମେ ଆନ୍ସର୍ ପାଇଗଲେ। ତାପରେ ଦେଇଛି ନେକ୍ସଟ ନମ୍ବର 66, ଏଇ ସଂଖ୍ୟାକୁ 253ରେ ଭାଗ କଲେ ଭାଗଫଳ କେତେ ହେବ? ଏଇ ସଂଖ୍ୟାଟିକୁ 253ରେ ଆମେ ଭାଗ କରିବା, ତ ଭାଗଫଳ କେତେ ହେବ? ତ ତୁମେ ଏଇଟାକୁ ଭାଗ କରିବ ନିଶ୍ଚିତ ଭାବରେ, ଭାଗ କରିକିରି ଦେଖିବ, ତୁମକୁ ହରଣ ତ ଆସୁଥିବ ନା, ତ ଭାଗ କରିକି ଦେଖିବ। ଆର ଉତ୍ତରଟା ଏଠି ନିଶ୍ଚିତ ଭାବରେ ସି ଆସିବ। ତୁମେ ଏଇଟା ହରଣ କରିକିରି ଦେଖିବ, ହେଲା। ନେକ୍ସଟ ନମ୍ବର କହିଛି, ଭାଜକ 25, ଭାଗଫଳ 9 ଓ ଭାଗଶେଷ ଶେଷ 4 ହେଲେ ଭାଜ୍ୟ କେତେ? ଜାଣିଛ ଭାଜ୍ୟ? ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ 25 ଗୁଣନ 9 ଯୁକ୍ତ 4, 25 ନୂଆ 225 ଯୁକ୍ତ 4 ସମାନ 229। ତ ଆମର ବିଟା ଠିକ୍ ଉତ୍ତର। ତାପରେ ଦେଇଛି 999ର ପୂର୍ବବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରେ 2 ଯୋଗ କଲେ ସଂଖ୍ୟାଟି କେତେ ହେବ? ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବ ଆଗ, ହେଲା। କ'ଣ କହିଛି ନା 999ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 998। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମାନେ ସେଇ 999ରେ 2 ଯୋଗ କରିବା। 2 ଯୋଗ କଲେ କେତେ ହେବ? 9 10 11, 1 9 1 10ରୁ 0 ନେଲା 1, 9 1 10, 1001 ହେଲା, 1001। ଆମର ବିଟା ଠିକ୍ ଉତ୍ତର। ତାପରେ ଦେଇଛି ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ଏ ସଂଖ୍ୟାଟି କାହା ଦ୍ୱାରା ଆମର ବିଭାଜ୍ୟ ହେବ? ତ ମନେ ରଖିବ, ଏଠି ଯେହେତୁ 5 ଅଛି, 9 ପଣିକିଆରେ ଦେଖିବ 9 ପଞ୍ଚା 45 ରହୁଛି, ତ ଏଇଟା 9 ଦ୍ୱାରା ହିଁ ବିଭାଜ୍ୟ ହେବ। ହରଣ କରିକିରି ଦେଖିବ, ହେଲା। ତାପରେ ଦେଇଛି 70 ନମ୍ବର, କେଉଁ ସଂଖ୍ୟାର 1 ବିଭକ୍ତ 3 ଓ 1 ବିଭକ୍ତ 4ର ଗୁଣଫଳ 108 ହେବ? ଆଚ୍ଛା, କେଉଁ ସଂଖ୍ୟାର 1 ବିଭକ୍ତ 3 ଓ 1 ବିଭକ୍ତ 4ର ଗୁଣଫଳ 108 ହେବ? ତ ଏହାର ଉତ୍ତର ତମେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ, ହେଲା। ନିଶ୍ଚିତ ଭାବରେ ଆର ଉତ୍ତର ତମେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ତାପରେ ନେକ୍ସଟ, ଯଦି ନ କରିପାରିଲ ତାହେଲେ ମୁଁ କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣାଇଲେ ମୁଁ ତାର ଆନ୍ସର୍ କରିଦେବି। ତାପରେ କହିଛି 1744ରେ 7ର ସ୍ଥାନୀୟ ମୂଲ୍ୟ କେତେ? 1 10 ଶହ, ତ 700 ନାଇଁ କି? 700 ହେବ। ତାପରେ ଦେଇଛି 72 ନମ୍ବର, 1001ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାର ପୂର୍ବ ସଂଖ୍ୟାଟି। ଆଚ୍ଛା, ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 1000 ନାଇଁ କି? 1000 ସଂଖ୍ୟାର ପୂର୍ବ ସଂଖ୍ୟା ପୁଣି ତାର ପୂର୍ବ ସଂଖ୍ୟା, ତ କେତେ ହେବ? ସଂଖ୍ୟାର ପୂର୍ବ ସଂଖ୍ୟା ତ 999 ହେଲା। ତ 999 ହେବ ଆମର ଡିଟା ଠିକ୍ ଉତ୍ତର। ନେକ୍ସଟ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ମନେକର ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ହେଲେ 10 ଓ 8, ନାଇଁ କି? ତାହେଲେ ତାର ପାର୍ଥକ୍ୟ କେତେ ନା 10ରୁ 8 ଫେଡ଼ିଦେଲେ 2। ତ ବିଟା ଆମର ଠିକ୍ ଉତ୍ତର। ତାପରେ ଦେଇଛି, ପ୍ରଶ୍ନକୁ ଭଲ ଭାବରେ ପଢ଼ିଲେ ହିଁ ତମେ ସବୁର ଉତ୍ତର କରିପାରିବ। 11ରୁ 19 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆଚ୍ଛା, ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 11ରୁ 19 କେତେ? କିଏ କିଏ ରହୁଛନ୍ତି ନା 12, 14, 16 ଆଉ 18। ତ ଆଙ୍କୁ ମିଶାଇଦେବା। 4 2 6, 6 12, 12 8 20ରୁ 0 ନେଲା 2, 2 1 3, 4 5 6, 60। ତ ଆମର ବିଟା ଠିକ୍ ଉତ୍ତର ହେଲା। ବୁଝିପାରୁଛ ତ? ଯଦି ବି ମୁଁ ଟିକେ ସ୍ପିଡ଼ି କରିଦେଉଛି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ ତୁମେ ବି ପଜ୍ କରି କରିକିରି ନିଜେ ଅଙ୍କ କଷିପାରିବ। ହେଲା, ନେକ୍ସଟ 75 କହିଛି, ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନମାନଙ୍କରେ 0 ଅଛି, ସେଇ ସଂଖ୍ୟାଟି କେତେ? ଆଚ୍ଛା, ଦେଖ, ଆମେ ଏଠି ଜାଣିଛେ ତ କରିଦେବା। ପ୍ରଥମେ ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ ହେଲା, ବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଜାଣିଛ। ତେଣୁ ସେ ଆମକୁ କ'ଣ କହିଛି ନା ହଜାର ସ୍ଥାନରେ ରହୁଛି କେତେ? 4। ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ତାପରେ ଲକ୍ଷ ସ୍ଥାନରେ 9, ଆଉ ଅନ୍ୟମାନଙ୍କ ଜାଗାରେ 0 0। ତାହେଲେ 9 0 4 0 3 0 କେଉଁଟା ଅଛି ଆମର? ଏରେ ହେଲା। ଏଇଭଳି କରିକିରି ତମେ ଲେଖିଦେଲେ ତମର ଆନ୍ସରଟା ଠିକ୍ ଆସିଯିବ। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟେ କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। Thank you.